ନୃସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତରେ ଫସିଲେ ଛତିଶଗଡ଼ର 17 ଜଣ ପର୍ଯ୍ୟଟକ। ବର୍ଷା ଏବଂ ଅନ୍ଧାର ରାତିରେ ବାଟବଣା ହୋଇ ବରଗଡ଼ରୁ ବଲାଙ୍ଗୀରକୁ ବ୍ୟାପିଥିବା ଗନ୍ଧମାର୍ଦ୍ଦନ ପର୍ବତରେ କୌଣସି ଶିଖରରେ ସେମାନେ ଫସିଯାଇଛନ୍ତି। ସନ୍ଧ୍ୟା 7:30 ନିକଟରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଙ୍ଗଲରେ ଫସିଯାଇଥିବା ସୂଚନା ଦେଇଥିଲେ। ଏ ଖବର ପାଇବା ପରେ Paikmal police, DVF team, Paikmal forest force ଉଦ୍ଧାର ପାଇଁ ପହଞ୍ଚିଥିଲେ। ହେଲେ ରାତି ବଢ଼ିବା ସହିତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଭୋରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି। ପର୍ଯ୍ୟଟକଙ୍କର ମୋବାଇଲ ଲୋକେସନରୁ ଜଣାପଡ଼ିଛି ସେମାନେ ଗନ୍ଧମାର୍ଦ୍ଦନ ପର୍ବତର ହିଲ୍ ଟପ୍ରେ ବାଟବଣା ହୋଇଯାଇଛନ୍ତି। ମାଓବାଦୀ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ପର୍ଯ୍ୟଟକଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକ ଦଳ ବରଗଡ଼ ଜିଲ୍ଲା ନୃସିଂହନାଥ ମନ୍ଦିର ପଟୁ ଚଢ଼ି ଗନ୍ଧମାର୍ଦ୍ଦନରେ ଥିବା ପାଦଚଲା ରାସ୍ତା ଦେଇ ବଲାଙ୍ଗୀର ପଟେ ଥିବା ହରିଶଙ୍କରକୁ ବାହାରିଥିଲେ। ଘଞ୍ଚ ଜଙ୍ଗଲରେ ବହୁ ପାହାଡ଼ି ଝରଣା ଅତିକ୍ରମ କରି 7ଟି ପାହାଡ଼ ଶୃଙ୍ଖଳାକୁ ଦେଇ କଷ୍ଟପ୍ରଦ ଯାତ୍ରା କରିଛନ୍ତି। ହରିଶଙ୍କରରେ ପହଞ୍ଚିବାକୁ ହୋଇଥାଏ। ଶ୍ରାବଣ ମାସରେ ବହୁ ବୋଲବମ୍ ଭକ୍ତ ପାଦଚଲା ରାସ୍ତା ଦେଇ ନୃସିଂହନାଥରୁ ହରିଶଙ୍କରକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକ ଦଳ ବାଟ ହୁଡ଼ି ହିଲ୍ ଟପ୍କୁ ଚାଲିଯାଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ କି ଗନ୍ଧମାର୍ଦ୍ଦନ ପର୍ବତରେ ପାଖାପାଖି 17 ଜଣ ପର୍ଯ୍ୟଟକ ଫସିଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା ସତ, କିନ୍ତୁ ରାତି ବଢ଼ିବା ସହିତ ତା ସହିତ ପ୍ରବଳ ବର୍ଷା କାରଣରୁ ଏଥିରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲାଣି କି, କ'ଣ ରହୁଛି ଅପଡେଟ୍ ସୂଚନା?
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅଛି ଏବଂ ଆମେ ଲଗାତାର ଭାବରେ କାଲି ସନ୍ଧ୍ୟା 9ଟା ସମୟରୁ ପୋଲିସ ଠାରୁ ହେଉ କିମ୍ବା ଫାୟାର ଅଫିସ ଠାରୁ ଆମେ ଅପଡେଟ୍ସ ନେଉଛୁ କି ଛତିଶଗଡ଼ର ଯେଉଁ 17 ଜଣ ପର୍ଯ୍ୟଟକ ଗନ୍ଧମାର୍ଦ୍ଦନରେ ଫସି ରହିଛନ୍ତି, ସେମାନେ ପର୍ଯ୍ୟଟକ ନୃସିଂହନାଥକୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ପରିବେଶ ଯେଉଁ ଗନ୍ଧମାର୍ଦ୍ଦନର ପରିବେଶ ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ଉପଭୋଗ କରି ସେମାନେ ଉପରକୁ ଯାଇଥିଲେ, କିନ୍ତୁ ସେ ସେଠୁ ଆଉ ବାଟ ନ ପାଇ ଫେରି ନଥିଲେ, ଯେହେତୁ ସେମାନେ ଫସି ଯାଇଥିଲେ। ତ ସେମାନେ ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ କି ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସି ଯାଇଛନ୍ତି। ତାପରେ ପ୍ରଶାସନ ତତ୍ପରତା ଦେଖେଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା, ଯେଉଁଥିରେ କି ଯାହା ଆମେ ପଦମପୁର ପାଇକମାଲ ଓଏସି ଯାହା ସୂଚନା ଦେଉଥିଲେ କି 40 ଜଣିଆ ଟିମ୍ ଉଦ୍ଧାରକାରୀ ଦଳ ଯାଇଛନ୍ତି, ଯେଉଁଥିରେ କି ଡିଭିଏଫ୍, ପୋଲିସ, ତା ସହିତ ଫାୟାର ଏବଂ ଫରେଷ୍ଟ ର କର୍ମଚାରୀ ମାନେ ରହିଛନ୍ତି। ସେମାନେ କାଲି ରାତିରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଲଗାତାର ଭାବରେ ଏ ଅଞ୍ଚଳରେ ଲଗାତାର ଭାବରେ ଯେହେତୁ ପାହାଡ଼ି ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଏଇ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଜାରି ରହିଥିଲା ଏବଂ ବର୍ଷା ଫଳରେ ସେମାନେ ଆଗକୁ ବଢ଼ି ପାରିନଥିଲେ। ସେଇଠି ସେମାନଙ୍କ ସର୍ଚ୍ଚ ଅପରେସନ ସେଇଠି ବନ୍ଦ କରିଥିଲେ ଏବଂ ରାତି ତମାମ ଅପେକ୍ଷା କରିଲା ପରେ ପ୍ରାତଃ 3 ଘଣ୍ଟା ପରେ, ମାନେ 3ଟା ପରେ ହିଁ ସେମାନେ ପୁଣି ଥରେ ତାଙ୍କର ଯେହେତୁ ବର୍ଷା କମି ଯାଇଥିଲା ତାଙ୍କର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏବଂ ଆମେ ଯାହା ବର୍ତ୍ତମାନ ଖବର ମିଳିଛି କି ହିଲ୍ ଟପ୍ରେ ସେମାନଙ୍କର ଟିମ୍ଟା ପହଞ୍ଚି ସାରିଛନ୍ତି ଏବଂ ଯେଉଁ ହଜି ଯାଇଛନ୍ତି 17 ଜଣିଆ ଯେଉଁ ଛତିଶଗଡ଼ର ପର୍ଯ୍ୟଟକ, ଯେଉଁଥିରେ କି କିଛି ମହିଳା, କିଛି ଶିଶୁ ଏବଂ ପୁରୁଷ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି, ସେମାନଙ୍କୁ ଖୋଜା ଚାଲିଛି।
ନିହାତି ଭାବରେ ନୀଳକଣ୍ଠ, ବର୍ତ୍ତମାନ ସମୟରେ ଇଏ ଖୋଜା ପ୍ରକ୍ରିୟା ଜାରି ରହିଛି। ହିଲଟପ୍ରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିବା ନେଇ ସୂଚନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଆଶା କରାଯାଉଛି କି ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନୀଳକଣ୍ଠ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।